Friends, good afternoon. ଆଜି ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କଲି। ଆଜି ଆମେ ଆସିଛୁ ଢେଙ୍କାନାଳର ସାଇନ୍ସ ପାର୍କ ବୁଲିବା ଲାଗି। ଆଗକୁ ବି ଆଉ କୁଆଡ଼େ କୁଆଡ଼େ ଯିବି ଦେଖେଇବି। ଏବେ ଆମର ଫାଷ୍ଟ ଷ୍ଟାର୍ଟ ହେଇଛି ପାର୍କ ବୁଲିବା। ଆମେ ଚାରିଆଡ଼େ ଦେଖେଇବି, ଯୁଆଡ଼େ ଯୁଆଡ଼େ ଯିବି। ଚାଲନ୍ତୁ ଆମେ ଦେଖିବା ସାଇନ୍ସ ପାର୍କ ପୁରା ବହୁତ ଭଲ ଭାବରେ ବୁଲିକି ଦେଖିବା। ଚାଲନ୍ତୁ। କ'ଣ ଦେଖୁଛ? କ'ଣ ଦେଖୁଛ? ସୁନ୍ଦର ସୁନ୍ଦର କେକୁଆ ଶୋଇଛନ୍ତି। କେକୁଆ, ମୂଷା। ଆଚ୍ଛା ବାବା।
ଦେଖିପାରୁଥିବେ, ମୋ ପୁଅ ତାର ଏଇଠି ବସିକି ଦୋଳି ଖେଳୁଛି। ଆଉ ମୁଁ ମୋର ସେପଟେ ବୁଲାବୁଲି କରୁଛି।
ଚାଲ ଆମେ ଦେଖେଇବା ଏଇଠି। ଚାଲ।
ବାବା, ଭଲ ଲାଗୁଛି?
ପୁରା ସୁନ୍ଦର ସୁନ୍ଦର ଜିନିଷ ଏଠି ଅଛି।
ଏବେ ଆମେ ବାହାରିଲୁ। କ'ଣ କହିଲେ, ଆମେ ଏବେ ଘରକୁ ବାହାରିଲୁ।
ସୁନ୍ଦର ସୁନ୍ଦର ନ୍ୟୁ ନ୍ୟୁ ଡିଜାଇନର ଦୋଳି।
ତ ପାର୍କ ବୁଲାବୁଲି କରିସାରିଲୁଣୁ। ବୁଲାବୁଲି କରିସାରିଲୁଣୁ, ତଥାପି ବୁଲି ବୁଲିକି ଆଉ ଟିକେ ଦେଖୁଛୁ।
ବହୁତ ସୁନ୍ଦର ଜାଗା।
ମନ ଲାଗୁନି ଛାଡ଼ିକି ଆସିବା ଲାଗି।
ବହୁତ ସୁନ୍ଦର ଜାଗା।
ଆଉ ହେଉଛି ଏବେ ବାହାରୁଛୁ, କିନ୍ତୁ ଗରମକୁ ପୁରା ଦେହ ହାତ ପୁରା ଖରାପ ହେଇସାରିଲାଣି।
ଆଙ୍କର ରିଆକ୍ସନଟା କ'ଣ
ଉଫ୍। ତାପରେ ଏଇ ଚୁଟି ଖାଲି କେଞ୍ଚି କେଞ୍ଚି ହେଇଯାଉଛି।
ମୁଁ ବି ଯାଉଛି ଟିକେ ଦୋଳି ଖେଳିଦେବି ଆଉ ନୂଆ ନୂଆ ଜିନିଷର ଦେଖିବା।
ଘିମିରି ଦେହରେ ବହୁତ ପ୍ରବଳ ହେଇଯାଉଛି।
ହଁ, ସେଇଠି ସବୁ ମାନେ ସବୁ ଗୋଟେ ମାନେ ନ୍ୟୁ ନ୍ୟୁ ଜିନିଷର ଗୋଟେ ଅଛି।
ଯାହା ବି ହଉ, ବୁଲାବୁଲି ତ କଲୁ।
ଗ୍ରାଭିଟି କେମିତି କ'ଣ ସମସ୍ତେ ଅଛି।
ଏବେ ଆଉ ଗୋଟେ ଆମେ ଯିବୁ ରାଜବାଟୀ, ରାଜାଙ୍କର ଜାଣିଥିବେ।
ହଉ, ଆମକୁ ତାପରେ ଅଛି ବି ଯିବାର ଥିଲା ଗୋଟେ ରାଜବାଟୀ।
ଆମେ ସେଇଠିକି ଯିବୁ।
ଜାଣିଥିବେ ଢେଙ୍କାନାଳ ଯେଉଁ ରାଜାଙ୍କର ଯେଉଁ ମହଲ।
ମୁଁ ସେଇଠିକି ଗଲେ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି।
ହେଲେ ଦୁର୍ଭାଗ୍ୟବଶତଃ ଏତେ ଆଶା ନେଇକି ଆସିଥିଲି, ହେଲେ ବାହାରକୁ ସରି, ଭିତରକୁ ଯିବା ପାଇଁ ଆଲାଉ ନାହିଁ ମହଲ ଭିତରକୁ।
କିନ୍ତୁ ଏବେ ଆମେ ବାହାରୁଛୁ ଘରକୁ। ଦେଖୁଥିବେ କେମିତି ନ୍ୟାଚୁରାଲ ବିୟୁଟି।
ମନ ଟିକେ ଦୁଃଖ ହେଲା।
ଗଛ ଅଛି, ସବୁ ଅଛି, ବହୁତ ଥଣ୍ଡା ଜାଗା।
ଦେନ୍ ଛାଡ଼, ସାଇନ୍ସ ପାର୍କ ବୁଲିଦେବା। ଆଉ କ'ଣ ଟିକେ ଦେଖିବା ଭଲ ଭଲ ଜାଗା ବୁଲିକି ଯିବା।
ମେନ୍ କମ୍ ସେ କମ୍ ବହୁତ ଥଣ୍ଡା ପବନ ଆସୁଛି, ସେଇଟା ବହୁତ ବଢ଼ିଆ ଲାଗୁଛି। ନହେଲେ ଏ ଯେଉଁ ଗରମରେ ଗଛ ପତ୍ର ଗୁଡ଼ା ହଲୁନି, କିନ୍ତୁ ପବନ ଆସୁଛି ବହୁତ ସୁନ୍ଦର ଭାବରେ, ସେଇଟା ବଢ଼ିଆ ଲାଗୁଛି।
ଆପଣମାନଙ୍କୁ ବି ଲାଷ୍ଟ ରଜର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଦେଖିପାରୁଥିବେ କେତେ ନୂଆ ନୂଆ ଜିନିଷ ସବୁ ଆଉ ନୂଆ ନୂଆ ଷ୍ଟାଇଲର ହେଇଛି ସବୁ।
ଆଉ ହେଉଛି ଆଉ ଦେନ୍ ଛାଡ଼। ହେ, ଦେଖୁନ, ଆଙ୍କୁ ମନା କରିବି ସିଆଡ଼େ ଯାଉନି, ସେ ସେଇଆଡ଼େ ହିଁ ଯିବେ।
ଗୋଟେ
ଇଆଡ଼େ ଆଣିକି ଆସ ପୁଅକୁ। ୟାର ନାଁ ତ କାହିଁ ଏଠି କିଛି ଇଏ ବୋର୍ଡ଼ରେ ଲେଖା ହେଇନି, ତଥାପି ମୁଁ ମୋର ବୁଲେଇଦେଲି।
ଏମିତି ବୁଲେଇଲେ ଚାଲ।
ମୁଁ ତ ଜାଣିନି ଏଇଟା କ'ଣ। ଏମିତି ବୁଲେଇ ଦେଲେ ପାଣିଟା ସେପଟେ ପଶିକି ଏପଟେ ବୁଲି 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 ଏପଟେ ବାହାରିବ।
ଦେଖିଲେ ନା?
ହେଲେ ମୁଁ ଟିକେ ଜଷ୍ଟ ଟିକେ ଟିକେ ବୁଲେଇଦେଲି।
ଏମିତି ସବୁ ଆଉ ଆଉ କ'ଣ
ଆଉ ଆହୁରି କେତେ କ'ଣ ସବୁ ଥିଲା, ଯାହାର ନାଁ ମୁଁ ଜାଣିନି, ଆଗରୁ ଦେଖିନଥିଲି, ଏବେ ଯାଇକି ଦେଖିଲି।
ବୁଲି ସରିଲା। ଏବେ ଆମେ ବାହାରିଲୁ ଏଠି। ଆଗରେ ଆଉ କେଉଁଠି ଭଲ ଜାଗା ଥିଲେ ଯିବା, ନହେଲେ ହେଉଛି ଖାଇକି ଘରକୁ ଯିବା।
ହଉ। ଏବେ କି ବୁଲିକି ଆସିଲୁ।
ଘରକୁ ଗଲେ ପୁଣି ଅଛି ଘରେ ବହୁତ ସାରା କାମ।
ଚାଲ, ଗାଡ଼ି ବାହାର କର, ଏବେ ଯିବା ଘରକୁ।
ଘରେ ସ୍ପେଶାଲ ସ୍ପେଶାଲ ତିନି ଚାରିଟା ନୂଆ ନୂଆ ଆଇଟମ୍ ବନାହବ ଘରେ ରଜ ପାଇଁ।
ମୁଁ ଧଇଁ ସଇଁ ହେଇଯାଉଛି, ମଣିଷ ଏତେ ଚାଲି ଚାଲି ଧଇଁ ସଇଁ ହେଇଯାଉଛି। ତ ବୁଲିବୁ। ଆହୁରି ଭିତର ଆଡ଼େ ବି ବଢ଼ିଆ ବଢ଼ିଆ ଜିନିଷ ଥିଲା, ଆମେ ସିଆଡ଼େ ଯାଇପାରିଲୁନୁ।
ଯିବୁ, ନହେଲେ ନାହିଁ ହେଉଛି ଆଉ କିଛି ଜାଗା ଯଦି ବୁଲିବା ପାଇଁ ଯାଇ ଦେଖେଇବି, ନହେଲେ ନାହିଁ। Bye bye.
ଇଆଡ଼େ ଆଡ଼େ ପଳେଇ ଆସିଲୁ, ପଳେଇ ଆସିଲୁ। ଏତେ ବାଟ ଆଉ କିଏ ଯିବ?
ଆପଣଙ୍କୁ ଯଦି ଟିକେ ଖାଲି ବାହାରୁ ବାହାରୁ ମୁଁ ଟିକେ ରାଜାଙ୍କ ମହଲଟା ଦେଖେଇଦେବି। ମୁଁ ତ ନିଜେ ଯାଇପାରିଲିନି, ମୋର ବହୁତ ବଡ଼ ମନ ଥିଲା, ମନ ଭାଙ୍ଗିଗଲା। ମୁଁ ଆପଣମାନଙ୍କୁ ବି, ମୁଁ ବି ଟିକେ ବାହାରୁ ଦେଖିବି, ଆପଣମାନଙ୍କୁ ବି ବାହାରୁ ଦେଖିଦେବି। ଆପଣମାନେ ଯଦି ଚାହିଁବେ ଆମେ ସାଇନ୍ସ ପାର୍କ ଯିବୁ ବୁଲିବା ପାଇଁ, ତାହେଲେ ଆସିବେ। ବହୁତ ସୁନ୍ଦର ଜାଗା, ବୁଲିକି ଯିବେ। ଆଉ ଆମେ ବି ଆସିଲୁ, ବୁଲିଲୁ, ବହୁତ ଭଲ ଲାଗିଲା। ଆପଣ ଆସିବେ, ନୂଆ ନୂଆ ଜିନିଷ ଦେଖିବେ ସାଇନ୍ସ ପାର୍କରେ। ରହୁଛି, ବାଏ ବାଏ। ଏବେ ବହୁତ ବହୁତ ବାଟ ଘର, ଏବେ ତ ବହୁତ ଦୂର ଯିବୁ ଏବେ ଯେ ହେଉଛି ଆଉ ଭିଡ଼ିଓ ଫିଡ଼ିଓ କରିହେବନି, କାହା ପାଇଁ ନା ଫୋନ୍ ହ୍ୟାଙ୍ଗ ହେଇଯିବ, ତାତିଯିବ ଖରାରେ। ବାସ୍ ଟିକେ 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 ସବୁଥିରେ ଦେଖେଇ ଦେଇଛି, ଏବେ ଟିକେ ଟିକେ ଦେଖାଉଛି। Bye bye.